ସ୍ୱାଧୀନତା ଦିବସ ମଞ୍ଚରୁ ନାଁ ନ ନେଇ ପୂର୍ବ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। କହିଲେ, କ୍ୟାମେରା ପାଇଁ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁନା। 6 ମାସରେ 60 ଶିଳ୍ପ ପ୍ରତିଷ୍ଠା ଏହାର ଜ୍ୱଳନ୍ତ ପ୍ରମାଣ। ସୃଷ୍ଟି ହୋଇଛି 1 ଲକ୍ଷରୁ ଅଧିକ ନିଯୁକ୍ତି। ବିଜେଡିର କାଉଣ୍ଟର, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ କେନ୍ଦ୍ର ପୁରସ୍କାର ଦେଉଥିଲା କିଭଳି? ଗତକାଲି 79ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହ ମଞ୍ଚରୁ ନାଁ ନ ନେଇ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଭାଷଣରେ ସେ କହିଥିଲେ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେଉ କିମ୍ବା ଆଉ ଅନ୍ୟ କୌଣସି କାରଣ ହେଉ, ଓଡ଼ିଶାର ସାମର୍ଥ୍ୟ ଅନୁସାରେ ରାଜ୍ୟରେ ଶିଳ୍ପାୟନ ହୋଇପାରିନାହିଁ। ଆମ ସରକାର ପ୍ରଚାର ସର୍ବସ୍ୱ ନୁହେଁ। କେବଳ କ୍ୟାମେରା ପାଇଁ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁନା। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛି, ଗତ 6-7 ମାସ ମଧ୍ୟରେ ଓଡ଼ିଶାରେ 60ରୁ ଅଧିକ ଶିଳ୍ପ ସ୍ଥାପନ କରାଯାଇ 1,80,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ହୋଇପାରିଛି। ଏହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ସୁନିଶ୍ଚିତ ହୋଇପାରିଛି ବୋଲି କହିଥିଲେ ମୋହନ।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଆଉ କୌଣସି କାରଣରୁ ହେଉ, ଓଡ଼ିଶାର ସାମର୍ଥ୍ୟ ଅନୁସାରେ ରାଜ୍ୟରେ ଶିଳ୍ପାୟନ ହୋଇପାରି ନାହିଁ। ରାଜ୍ୟର ହାତଗଣିତି କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ କୌଣସି ବଡ଼ କିମ୍ବା ମଧ୍ୟମ ଆକାରର ଉଦ୍ୟୋଗ ନାହିଁ। କିନ୍ତୁ ଆମ ସରକାର ଆସିବା ପରେ ଶିଳ୍ପ ନୀତିରେ ଆମୂଳଚୂଳ ପରିବର୍ତ୍ତନ ଆଣିଛନ୍ତି। ବର୍ତ୍ତମାନ ରାଜ୍ୟର ପ୍ରତିଟି ଜିଲ୍ଲାରେ ହେବ ଶିଳ୍ପାୟନ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସହିତ ଏହି କାର୍ଯ୍ୟକ୍ରମ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଆମ ସରକାର ପ୍ରଚାର ସର୍ବସ୍ୱ ନୁହେଁ। କେବଳ କ୍ୟାମେରା ପାଇଁ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁନା। ଏହାର ପ୍ରମାଣ ହେଉଛି, ଗତ 6-7 ମାସ ମଧ୍ୟରେ ଓଡ଼ିଶାରେ 60ରୁ ଅଧିକ ଶିଳ୍ପ ସ୍ଥାପନ କରାଯାଇ 1,80,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ହୋଇପାରିଛି। ଏହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ସୁନିଶ୍ଚିତ ହୋଇପାରିଛି।
ସେପଟେ ମୋହନଙ୍କ ଏହି ବୟାନକୁ କଡ଼ା କାଉଣ୍ଟର କରିଛି ବିଜେଡି। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନ ଦୁର୍ଭାଗ୍ୟଜନକ। ଯଦି ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ତାହେଲେ ନୀତି ଆୟୋଗଠାରୁ ଆରମ୍ଭ କରି ଏନ୍ଡିଏ ଓ ଉପା ସରକାର ମଧ୍ୟ ବିକାଶକୁ କେମିତି ସ୍ୱୀକାର କରିଛନ୍ତି? ସାମାଜିକ କ୍ଷେତ୍ରଠାରୁ ଆରମ୍ଭ କରି ମୁଣ୍ଡ ପିଛା ଆୟ ବଢ଼ାଇବା, ଋଣ ଭାର କମ୍ କରିବାକୁ ଏନ୍ଡିଏ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ମଜବୁତ ଥିବାରୁ ଏବେ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ମଞ୍ଚରୁ ଏପରି କହିବା ଦୁର୍ଭାଗ୍ୟଜନକ। ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି, ଏବେ ରାଜ୍ୟରେ ନାରୀ ନିର୍ଯାତନାର ସ୍ଥିତି କ'ଣ। ବେଳାଭୂମିରେ ଜଣେ ଛାତ୍ରୀ ବୁଲି ପାରୁନାହାନ୍ତି। ଗାଁ ଦାଣ୍ଡରେ ଝିଅମାନେ ଅସୁରକ୍ଷିତ। ଏ ସ୍ଥିତିକୁ ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି ଦେବୀ। ତେବେ ସ୍ୱାଧୀନତା ଦିବସରେ ଏ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।